ଠିଆ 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 ଠିଆ, ମା ରାମଚଣ୍ଡୀ, ମା ରାମଚଣ୍ଡୀ। ଆଚ୍ଛା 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 ଲୋ, ଆଚ୍ଛା ଆଚ୍ଛା ଲୋ। ସକାଳୁ ସକାଳୁ ନା ଅଙ୍ଗନବାଡ଼ି ଦିଦି ଯିଏ ଡାକିବାକୁ ଆସିଥିଲେ ଘରକୁ, କହିଲେ ଚାଲ ଯିବ ଅଣ୍ଡା ଆଣିଦେବ। ପୁଅ ଆଉ ଭାଇ ଯାଇକି ଅଣ୍ଡା ଆଣିଥିଲେ, ଅଣ୍ଡା ଆଉ ଛତୁଆ ସୁଜି। ମୁଁ ଯାଉଛି ଅଣ୍ଡାଟାକୁ ସିଝେଇ ନେବି, ସିଝେଇକି ତରକାରୀ ବନେଇବି। ଆପଣମାନଙ୍କୁ ଦେଖେଇଥିଲି ଅଣ୍ଡା ଯେଉଁ ସାହୁଙ୍କୁ ଯେଉଁ ମିଳିଥିଲା, ତାକୁ ସିଝେଇ ଦେବି। କରେଣ୍ଟ ନାହିଁ, ମସଲା ଗ୍ରାଇଣ୍ଡିଙ୍ଗ କରିନି। ତାକୁ ଛଡ଼େଇକି ସବୁ ରେଡ଼ି କରିକି ଥୋଇ ଦେଇଥିବେ, ଲାଇନ୍ ଆସିଲା ମାନେ। ଆପଣମାନଙ୍କୁ ଦେଖାଉଥିଲି ଅଣ୍ଡା ଛଡ଼େଇ ନେଇଥିଲି। ଅଣ୍ଡା ଟିକେ ହାଲକା ଭାଜି ନେଉଛି, କାହିଁକିନା କରେଣ୍ଟ ନାହିଁ ନା। ମସଲାଟା କିନ୍ତୁ ମୋର ଗ୍ରାଇଣ୍ଡିଙ୍ଗ ହେଇନି। ଆଳୁ ଏଠି ବି ଛଡ଼େଇ ନେଇଛି। ଫାଇନାଲ୍ ଏବେ ଅଣ୍ଡା କଷା ଆଉ ଭଜା। ମାନେ ରୋଷେଇ ଏବେ ଶେଷ ହେଇଗଲା। ନାନୀ ଏବେ ଘର ଓଳଉଛନ୍ତି, ବାବୁ ଗାଧେଇକି ରୁମ୍ରେ ଅଛନ୍ତି, ସାହୁନି ଶୋଇପଡ଼ିଛି। ଚାଲନ୍ତୁ, ମାନେ ରୋଷେଇ ଘରେ ପ୍ରବଳ ଜୋରେ ଗରମ ହେଉଛି ନା, ରୋଷେଇ ସାରିଦେଇକି ଏଠୁ କିନ୍ତୁ ପଳେଇବା। କିନ୍ତୁ ବାବୁ କିନ୍ତୁ ଅଣ୍ଡା ତରକାରୀ ଖାଇବେନି, ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି, କରିଦେଇକି ପଳେଇବି। ମୁଁ ଖାଇବାକୁ ବସି ପଡ଼ିଲୁ। ନାନୀ, ଭାଇନା, ପୁଅ ରୁମ୍କୁ ପଳେଇଲେ, ଆମେ ମାଆଙ୍କ ରୁମ୍କୁ ପଳେଇ ଆସିଲୁ। ପାଗ ପାଣି ତାଙ୍କ ହାତ ପାଗ ତିଆରି ନା ଭାରି ଟେଷ୍ଟ ଲାଗେ। ପାଗ, ଅଣ୍ଡା ତରକାରୀ, ଆଳୁ ଭଜା ଆଉ ଡାଲମା। ଚକଡ଼ା ଚକଡ଼ା ଚକଡ଼ା। କ'ଣ କ'ଣ ପକେଇଛ ଏଥିରେ? ପଡ଼ିଛି ଆଳୁ, ବାଇଗଣ, ଟମାଟୋ, ପିଆଜ। ଚାଲନ୍ତୁ ଖାଇଦେବା, ଖାଇଦେଇକି ଆପଣମାନଙ୍କ ସାଥିରେ କଥା ନା। ଲଗେଇବି ଲଗେଇବି ନେଲପଲିସ୍, 4 ଦିନ ହେଲା ଲଗେଇ ପାରୁନି, କିନ୍ତୁ ଆଜି ଲଗେଇବି। ମନେ ପଡ଼ିଛି ନା, ଲଗେଇ ପକେଇବି।
ଯାଇଲୁ।
ନା, କେକ୍ ଆଣିବି।
ଆଉ?
ସିଙ୍ଗଡ଼ା।
10
ମାନେ
10 ଟଙ୍କା।
ହଁ,
ସିଙ୍ଗଡ଼ା।
ନାଇଁ ନାଇଁ, କେକ୍।
ଆଉ
ନାଇଁ ନାଇଁ।
ମଜାରେ କହୁଥିଲି।
ନାଇଁ ଲୋ, ଯା କେକ୍। ଫାଇନାଲ୍ ଲଗେଇବ ନେଲ୍ ପଲିସ୍ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିବେ। କାହିଁକିନା 4 ଦିନ ହେଲା ଭାବିଲାଣି ଲଗେଇବି ଲଗେଇବି, ଲଗେଇ ପାରିନଥିଲି, କିନ୍ତୁ ଆଜି ମନେ ପଡ଼ିଲା, ଲଗେଇ ପକେଇଲି। ଇଏ ଏଠି ଚୁଇଁ କ'ଣ କିଏ କି ହ୍ୟାଲୋ ଟିକେ କରିଦେଲୁ। ହ୍ୟାଲୋ ଧନ, ଅନେଇ ଦେଖିଲୁ ଇଆଡ଼େ। ସେମିତି କଲେ କାନ୍ଦିବ ଧନ। ଆଚ୍ଛା ଆଚ୍ଛା, ତାକୁ ତମେ ଛାଡ଼। ଏଇଟା ଆସ ଆସ, ଏଇଟା କାହାର ଧନିଆ କି?
ନାଇଁ, ପୁଅ କିଛି ଖାଇନି। ସନ୍ଧ୍ୟା ଦେଇକି ଏବେ ଆସିଲି, ଆଉ ଖାଇନି କିଛି।
ନାନୀ ଆମର।
ପୁଅ କହିଲୁ।
ଆ ଆଚ୍ଛା ଆସ। ଭୁଲ ମୋ ପିଲା ପଳିଗଲା ମୋ ପୁଅ।
ଓହୋ, ଭଲ ହେଲା ତାହେଲେ। ମୁଁ ସେ ଭାବୁଥିଲି ସେଇ ଡେଟ୍ରେ ବୋଧେ ପୁଅ ଘର ଥିବ। ମୁଁ ଭାଇନାଙ୍କର ଗୋଟେ ଯୋଉ କଣ କହିଲୁ ଯାତ୍ରା ଥିଲା, ମୁଁ ଯାଇ ଯିବି ତ ଆଉ ସେଇ ଟାଇମ୍ ଥିଲେ ବି ସେ ଘୁଞ୍ଚିଲା, 8 ତାରିଖ ଘୁଞ୍ଚିଲା।
ଇଆଡ଼େ ଠିଆ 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 ଠିଆ। ଏଇ ଦୁଷ୍ଟ ହେଲା ଆଉ। ଠିଆ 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 ପଡ଼ି, ଠିଆ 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 ନା ଠିଆ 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 ଠିଆ। ମା ରାମଚଣ୍ଡୀ, ମା ରାମଚଣ୍ଡୀ। ଆଚ୍ଛା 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 ଲୋ, ଆଚ୍ଛା ଆଚ୍ଛା ଲୋ, ଆଚ୍ଛା। ଆରେ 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 ଆରେ, ହ୍ୟାଲୋ ମୋ ଧନ କି? ହଁ, ହ୍ୟାଲୋ ସାହୁନ, ଖାଇଛୁ କୋଉଠି? ଏବେ ନା ଭାଇ ମାଛ ଆଣିଥିଲେ ଚାଉଳ ପାତିଆ, ତାକୁ ବେସର କରିଦେଇଛି। ବେସର କରିକି ଏଠି ବସିଥିଲି, ମୋ ସାଙ୍ଗ ସାଥିରେ କଥା ହେଉଥିଲି। ମାନେ ବହୁତ ସମୟ ତା ସାଥିରେ କଥା ହେଇଗଲି। କଥା ହେଇକି ମାନେ ଆପଣମାନଙ୍କୁ ଆପଣ ମାଛ ଆଉ ମାନେ ବନେଇବାଟା କିନ୍ତୁ ଦେଖେଇ ପାରିଲିନି। ପାତୁଆ ମାଛ ତରକାରୀ ଆଉ ଖାଇଲା ବେଳକୁ କ'ଣ ଟିକେ ବନେଇଦେବା। ଆଉ ପୁଅ ସାହୁନ ବାବୁ ରୁମ୍ରେ ଅଛନ୍ତି। ଏଠି ଏ କିଲୁଟି ମିଆଉ ମିଆଉ ମ୍ୟାଉ ମ୍ୟାଉ। ନାନୀଙ୍କର ଆମର ମନ ଦୁଃଖ ଅଛି। ନାନୀ, ବରା ଖାଇବା ନିଅ, ବରା ଖାଇବା।
କି ଅମୃତାଞ୍ଜନ ଲାଗିଲା କୁଆଡ଼େ।
ଭାବୁ।
ତୁ ମୋବାଇଲ ଦେଖୁନୁ, ଭିଡ଼ିଓଟା ଏଡିଟ୍ କରିବି। ମତେ ଫାଷ୍ଟ ଫୋନ୍ ଦେ ମୋ ହାତକୁ। ଫୋନ୍ ଆଣିଲେ ତ ଭିଡ଼ିଓରେ ମୁଁ ଆସିବି, ନହେଲେ ଆସିବି।
ଏ ମୁଁ ତ କହୁଛି ତମକୁ, ସେ ଦିଦି ନମ୍ବରଟା ମତେ ଦିଅ।
ତ ଗୁଡ୍ ଇଭିନିଂ। ମତେ ବସେଇଛି ଦିଅ ହେଲା ନାନୀ, ମୋ ଭିଡ଼ିଓରେ କିଛି କୁହ। ତ ଚାଲନ୍ତୁ, କ'ଣ କହିବି, ମୁଁ କ'ଣ କହିବି, କ'ଣ କହିବି, କ'ଣ କହିବି?
ଆପଣମାନେ କହିଥିଲେ ନା, ନାନୀ ନ ବାହାରିଲେ କିଛି ହବନି, ସେଇଭଳିଆ ଆପଣମାନେ ଜାଣିଥିବେ।
ନା, ସେମିତି ଆକ୍ଚୁଆଲି କିଛି ନଥାଏ। ମୁଁ କିଏ ସେସବୁରେ କିଛି ନାହିଁ। ତ ବାକି ସେ କରିପାରୁଛି, ସେଇଟା ହେଉଛି ବଡ଼ କଥା। ସେ କିଛି କହିପାରୁଛି। ବାକି ତାର ଡେ ଟୁ ଡେ ଗ୍ରୋ ହେଉଛି, ସେ ଧୀରେ ଧୀରେ କହିବା ଶିଖୁଛି। ଆଉ ଆପଣମାନେ ଭାବୁଥିବେ କହ ଯେଉଁ କହିଦେବାଟା ବହୁତ ସହଜ। ନା ନା, କ୍ୟାମେରା ସାମ୍ନାରେ କହିବା ବହୁତ ହି କଷ୍ଟ। ଆଉ ହଁ, ମୁଁ ଟିକେ ମାନେ ଆପଣମାନେ କୁହନ୍ତି କି ଦିଦି ଭଲସେ କୁହନ୍ତି ବୋଲି। ମୁଁ ଆଗରୁ ସ୍କୁଲ ଟାଇମ୍ରୁ ନା ବହୁତ ବଢ଼ିଆ ଭାଷଣ ଦିଏ, ପୁରା ବଡ଼ ପାଟିରେ ଦିଏ ଆଉ ପୁରା ଓଡ଼ିଆଟାକୁ ପୁରା ଭଲସେ ଫ୍ରିରେ ଭାଷଣ ଦିଏ, ଆଉ ଯେଉଁଟାକି ମୋ ସାର୍ମାନେ ବେଶୀ ଖୁସି ହୁଅନ୍ତି ସବୁବେଳେ। ଆଉ ମୁଁ ଯେକୌଣସି ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ହଉ, ମୁଁ ଯଦି ଭାଷଣ ନ ଦିଏ ନା, ମୋ ସାର୍ମାନେ ମୋତେ ତା ଜବରଦସ୍ତ ଠିଆ କରିକି ଆଗେ ଦେ। ମୁଁ ନ ଘୋଷିଥିଲି ବି ଦେବା ପାଇଁ ପଡ଼େ। ଏଇ ତାର ବୁଲାନି, ସେ ଲଙ୍ଗଳା ହେଇଛି। ଗିରେ ଦିଅ ବଡ଼ା ନା ଭିକାରୀ ହବୁ ନା ଅଣ୍ଡେ ଗାଇ। ଭୋକ ବିକଳରେ ମୋ ପେଟ ପଡ଼ିଯାଏ, ତୁ ବରା ତ ଗୋଟେ ଖାଉ ବାହା ବାହାରେ ଏ ଏ ତୁ ମୋ ମାଣ୍ଡିଆ ଯାଉ। ତ ଚାଲନ୍ତୁ, ହଁ, ସେମିତି ଥାଏ। ତ ସବୁ ଜିନିଷ ସମସ୍ତଙ୍କୁ ଆକ୍ଚୁଆଲି ଆସେନି। ଧୀରେ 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 ମୁଁ ବି ରଶ୍ମିତାର କମେଣ୍ଟ ବକ୍ସ ମୋତେ ଦେଖାଏ, ତାକୁ ଗୋଟେ ଗୋଟେ କମେଣ୍ଟ ଗୁଡ଼ା ବହୁତ କାଟେ। ନାନୀ ଦେଖ, ଇଏ କେମିତି କମେଣ୍ଟ ଦେଇଛି, ସେ କେମିତି କମେଣ୍ଟ ଦେଇଛି, ଏମିତି ସେ କୁହେ କୁହେ, କାରଣ ସେମାନେ ସେମିତି ହିଁ କମେଣ୍ଟ ଦେଇଥାନ୍ତି। ତ ମୁଁ ତାକୁ ସବୁବେଳେ ସେଇଟା ବୁଝାଏ, ମୁଁ ଶୁଣ, ଆମକୁ ଲାଇଫରେ ଆଗକୁ ବାବୁ ଟିକେ ବନ୍ଦ କରିବୁ କି ଦୟା କରିକି? ତ ଆମକୁ ଲାଇଫରେ ଆଗକୁ ଯିବା ପାଇଁ ହେଲେ ନା, ଖାଲି ଯେ ଆମ ପାଇଁ ପୁରା ସିଧା ସଫା ରାସ୍ତା ଆସିବ ସେମିତି କିଛି ମାନେ ନାହିଁ। ବହୁତ କଣ୍ଟା କୁଞ୍ଚ ଆସିବ, ଆମକୁ ସେସବୁକୁ ଡେଇଁକି ଯିବା ପାଇଁ ପଡ଼ିବ। ଯେଉଁଟାକି ରଶ୍ମିତା ଯେହେତୁ ଜାଣିଥିବେ, ସେ ତ ତାର ବ୍ୟାଚଲର ଲାଇଫରୁ ବି ସେ ତାର କ୍ୟାମେରା କେବେ ସାମ୍ନା କରିନି। ଆଗରୁ 1 ଇୟର୍ ହେଲା ଟିକେ କରିଦେଇଥିଲି। ସେ ଯେଉଁ ଇଏ ଟିକଟକ୍ ବେଳେ ଗାଳି ଖାଇ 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 ତାର ସବୁ ଦେହରେ ଶୁଆ ହେଇକି ଅଛି। ଏଇଭଳିଆ ୟୁଟ୍ୟୁବରେ ଆଉ କିଛି କାଟୁନି, କିନ୍ତୁ ସେ ନୂଆ ନୂଆ କରିବାକୁ ତାକୁ କହିଲା ତାଟା ପୁରା କେଞ୍ଚି ହେଇଯାଉଛି, ତାକୁ କାଟୁଛି। କିନ୍ତୁ ମୁଁ ସେସବୁକୁ ତାକୁ ପଜିଟିଭ୍ କରଉଛି, ରଶ୍ମିତାକୁ ପଜିଟିଭ୍ କରଉଛି କି ନାଇଁ, ସେସବୁ କିଛି ରିଆକ୍ଟ କରିବୁନୁ କେବେ। ସେସବୁକୁ ରିଆକ୍ଟ କଲେ ଆମେ ସୋସିଆଲ ମିଡ଼ିଆ ରହିପାରିବାନି। ଆମେ ନିହାତି, ଆମେ ଭଲ କଲେ ବି ଲୋକ କହିବେ, ଆମେ ଖରାପ କଲେ ବି ଲୋକ କହିବେ। ଆମେ ତ ସବୁବେଳେ ଚେଷ୍ଟା କରୁଛେ ଆମ ଦିନ ଯାକ ଭିତରେ କିଛି କିଛି ଭଲ ଭଲ ମୁମେଣ୍ଟ ଗୁଡ଼ା କ୍ୟାପଚର୍ କରିକି ଆମେ ଭିଡ଼ିଓରେ ଦେବା ପାଇଁ। ବାକି ହଁ, ବହୁତ ଜଣ କୁହନ୍ତି ପଇସା ପାଇଁ, ହଁ, କ'ଣ ହେଲା, ଅସୁବିଧା କ'ଣ ଅଛି? ପଇସା ପାଇଁ ତ ଲୋକ କିଛି ବି କରିପାରୁଛନ୍ତି, କିନ୍ତୁ ଆମେ ତ ସେମିତି କିଛି କରୁନୁ। ଆମେ ଅର୍ନିଂ କରୁଛୁ, ତା ସହିତ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଉଛୁ, ମନ୍ଥଲି ଆମେ ମାନେ ଇନକମ୍ କରୁଛୁ। ହଁ, ଆମ ନିଜର ସୁଖରେ ଶାନ୍ତିରେ ବାସ୍ ଫ୍ୟାମିଲି ଭଲସେ ରହିପାରିବୁ ବୋଲି ୟୁଟ୍ୟୁବରୁ ଇନକମ୍ କରିବା, ଏଇଟା କୌଣସି ଗୋଟେ ଲୁଚାଚୋରା କଥା ନୁହେଁ। ଏଇଟା ହେଉଛି ସମସ୍ତେ ବି ୟୁଟ୍ୟୁବ୍ କଲେଣି, ଦେଖିଥିବେ ଆପଣମାନେ। ଯେଉଁମାନେ ବି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲେ, ସେମାନେ ହିଁ ବନାଉଛନ୍ତି। କ'ଣ ପାଇଁ? ସମସ୍ତଙ୍କର କ'ଣ ଟ୍ୟାଲେଣ୍ଟ ଖାଲି ଭରିକି ଅଛି ନା ସମସ୍ତେ ଚାହିଁକି ନିଜ ଟ୍ୟାଲେଣ୍ଟ ବାହାର କରିପାରୁଛନ୍ତି? ସେଇ କିଛି ଅର୍ଣ୍ଣିଂ କରିବେ। ଆଉ ରଶ୍ମିତାକୁ ବି ମୁଁ ସେଇଥି ରଶ୍ମିତା ପାଇଁ ଏଇଥିପାଇଁ ମୁଁ ଚାହିଁଲି କି ସିଏ ବି କିଛି କରୁ, କାରଣ ତାଠାରୁ ବହୁତ ଲୋକ ଅଛନ୍ତି ଯାହାକୁ କିଛି ବି ଆସୁନି, ସେମାନେ ବି କରିକି କିଛି ଅର୍ଣ୍ଣିଂ କରୁଛନ୍ତି। ତ ସିଏ ଅର୍ଣ୍ଣିଂ କରିବାର କ'ଣ ଅସୁବିଧା ଅଛି? ଆଉ ବହୁତ ଜଣ କୁହନ୍ତି ପଇସା ଇନକମ୍ ପାଇଁ। ହଁ ଆଜ୍ଞା, ଆମେ ପଇସା ଇନକମ୍ ପାଇଁ ୟୁଟ୍ୟୁବରେ ଅଛୁ, ଆଗକୁ ରହିବୁ। ଏବେ ଅଛୁ, ଥିଲୁ, ଆଗକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋର ପୁରା ଫ୍ୟାମିଲି ସବୁବେଳେ ସୋସିଆଲ ମିଡ଼ିଆରେ ଆସିବେ, ମଜାମସ୍ତି ଭିଡ଼ିଓ ଆପଣମାନଙ୍କୁ ଦେବେ, ଆପଣମାନଙ୍କ ସହିତ ପୁରା ଖୁସିରେ ରହିବେ। ଆଉ ସବୁ ଅକେଜନକୁ ଆମେ ଆପଣମାନଙ୍କ ସହିତ ମିଶିକି ସେୟାର କରିବୁ, ଆପଣମାନଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବୁ। ତ ଏଇଟା ଆମର ସବୁବେଳେ ଇଚ୍ଛା ଅଛି। ତେଣୁ ଏସବୁ କହିଲେ କିଛି ଫରକ ପଡ଼ିବନି। ଚାଲନ୍ତୁ, ମୁଁ କହୁ କହୁ ନା ଥଟ୍ଟା ମଜାରୁ ବହୁତ ହିଁ ସିରିୟସ୍ ହେଇକି ଆପଣମାନଙ୍କ ସହିତ ବହୁତ ସାରା ମାନେ କଥା ହେଇସାରିଲାଣି। ଆଶା କରୁଛି କି ରଶ୍ମିତାର ଭିଡ଼ିଓଟା, କେତେ ଜଣ କହେ କ'ଣ ରଶ୍ମିତାର ଭିଡ଼ିଓ ଭଲ ଲାଗିଥିଲା, ନିଜେ ଆସିକି ଗପ ଗପ ହେଇକି ପଳେଇଲା। ଏଇଟା ହେଲା ମୋ ରଶ୍ମିତା ପାଇଁ ମୋ ତରଫରୁ ସପୋର୍ଟ, ସପୋର୍ଟ, ସପୋର୍ଟ। ଚାଲ, ଆଉ କହିବିନି, ପାଟି କାଟିଲା, ପାଣି ଆଣିକି ଦିଅ ମତେ। ଦିଅ।